ବାଲିଘାଟ ସୀମା ନିର୍ଦ୍ଧାରଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତପାତ ଦେଖିବାକୁ ମିଳିଛି। ଖଣ୍ଡା ଓ ଭୁଜାଲି ଆକ୍ରମଣରେ ଉଭୟ ପକ୍ଷରୁ 6 ଜଣ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଯମୁନାକୋଟ ଗାଁରେ। ବ୍ରାହ୍ମଣୀ ନଦୀ କୂଳରେ ଥିବା ମାର୍ଥାପୁର ବାଲିଘାଟ ସୀମା ନିର୍ଦ୍ଧାରଣକୁ ନେଇ କିଛି ମାସ ହେବ ସଂଘର୍ଷ ଲାଗି ରହିଥିଲା, ଯାହାକୁ ନେଇ ପରିସ୍ଥିତି ଭୟଙ୍କର ହୋଇଥିଲା। ଏହି ଗୋଷ୍ଠୀ ସଂଘର୍ଷରେ ଯମୁନାକୋଟ ଗାଁର ସଞ୍ଜୀବ ବାରିକ, ସର୍ବେଶ୍ୱର ବାରିକ ଓ ଶିବପ୍ରସାଦ ବାରିକ ଗୁରୁତର ହୋଇ ଭୁବନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ଅନ୍ୟ ଏକ ଗୋଷ୍ଠୀର ପ୍ରତାପ ବେହେରା, ରାଜୀବ ଲୋଚନ ବେହେରା ଓ ନରସିଂହ ସାମଲ ଗୁରୁତର ହୋଇ ପ୍ରଥମେ ଜିରାଲ ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ମାର୍ଥାପୁର ଗାଁରେ ଥିବା ଦୁଇ ଗୋଟି ବାଲିଘାଟକୁ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଗତ ଜୁଲାଇ ମାସରେ ନିଲାମ କରାଯାଇ ସୁକୁମାର ମିଶ୍ର ଓ ସୁବ୍ରତ ସାହୁଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ନଦୀରୁ ବାଲି ଉଠାଣ ବେଳେ ସୀମା ନିର୍ଦ୍ଧାରଣକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ବାଦବିବାଦ ଲାଗି ରହିଥିଲା, ଯାହାକୁ ନେଇ ଗତକାଲି ରାତିରେ ରକ୍ତପାତ ଦେଖିବାକୁ ମିଳିଛି। ଏ ନେଇ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଆଜ୍ଞା, ଏଇ ଜାଗାଟି ହେଉଛି ମାର୍ଥାପୁର ବାଲି ଖାଦାନ 1। ଏହି ଜାଗାଟି ସୁକୁମାର ମିଶ୍ରଙ୍କ ନାମରେ ଅଛି। ପ୍ରାୟ ଏଇ ବୋର୍ଡ 2 ମାସରୁ ଅଧିକ ବୋଧେ ହେଇଯିବ, 2 ମାସ ମିନିମମ୍ 2 ମାସ ହେଇଯିବ। ତ ଏଇ ବୋର୍ଡ ଏଇଠି ଲଗାଯାଇଛି। ଏଇ ବୋର୍ଡ ଯେତେବେଳେ ଲାଗିଲା, ଆମର ତହସିଲଦାର, ଆଡିସନାଲ ତହସିଲଦାର, ସୁପର ଲୋକାଲ ଆମର ମାର୍ଥାପୁର ଆର୍ଆଇ, ଅମିନ, ସମସ୍ତେ ସରକାରୀ ବାବୁମାନେ ଆସିଥିଲେ ଏବଂ ଚାରିଦିଗରୁ ମାପ କରିଥିଲେ ବି ମଧ୍ୟ ବୋର୍ଡ ଲଗେଇଲେ। କିନ୍ତୁ ଏ ଜାଗାରୁ ଏ ବୋର୍ଡ ଲଗେଇବା 7 ମାସ ପୂର୍ବରୁ ସୁକୁମାର ମିଶ୍ର ଥିବା, ମାନେ ଆମର ସୁବ୍ରତ ସାହୁଙ୍କ ନାମରେ ଯେଉଁ ମାର୍ଥାପୁର ବାଲି ଖାଦାନ ଅଛି, ସେଇ ଜାଗାରୁ ସେ ପ୍ରାୟ 7 ମାସ ହେଲା 1 ଲକ୍ଷରୁ ଅଧିକ ସିଏମ୍ ବାଲି ଚୋରା ଭାବରେ ଉଠାଇ ନେଇଛନ୍ତି। ତେଣୁ ତାର ରିକଭରି ଦବ କିଏ? ଯଦି ବର୍ତ୍ତମାନ ଆମର ସବ୍ କଲେକ୍ଟର ମହୋଦୟ ଆଜି ଆସିଥିଲେ, କାମାକ୍ଷା ସବ୍ କଲେକ୍ଟର ମହୋଦୟ, ସେ ହାତ ହଲେଇ ଦେଇ କହିଦେଲେ ଯେ ଏଇ ଜାଗାଟା ହେଉଛି ସୁବ୍ରତ ସାହୁଙ୍କର, ସେଇ ଜାଗାଟା ହେଉଛି ସୁକୁମାର ମିଶ୍ରଙ୍କର। ପାଟିରେ କହି ହାତ ହଲେଇ ପଳେଇଲେ। ବାର ବାର ଏଇ ଜାଗାରେ ଝଗଡ଼ା ଆଜ୍ଞା ହେଉଛି। ଝଗଡ଼ା ହେଲା ଫଳରେ ବି ସବ୍ କଲେକ୍ଟର ମହୋଦୟ କିଛି ନ ବୁଝି ନ ସୁଝି ଅପର ପକ୍ଷରୁ କି ସୁବିଧା ପାଇଲେ ଯେ ହାତରେ ହଲେଇ ଦେଇ ପାଟିରେ କହିଦେଲେ ଯେ ଏଇ ଜାଗାଟା ତମର, ବାଲି ଉଠେଇବ ତମେ। ବର୍ତ୍ତମାନ ଏଥିପାଇଁ ଦାୟୀ ହେବ କିଏ? ଏ ଜାଗାରେ ୟା ପୂର୍ବରୁ ମତେ ମାଡ଼ ହେଇଛି, ମୋର ଜଣେ ସହଯୋଗୀ କି ମୁଣ୍ଡକୁ ବାଡ଼େଇଛନ୍ତି, ତାଙ୍କ ପିଲା ବନ୍ଧୁକ ଧରି ବୁଲୁଛନ୍ତି। ତେଣୁ ଯଦି କାଲି ଆମମାନଙ୍କର କିଛି କ୍ଷତି ହୁଏ, କଳିର ମଞ୍ଜି ଯୋଉ ପୋତି ଦେଇଗଲେ ସବ୍ କଲେକ୍ଟର, ଏଥିପାଇଁ ଦାୟୀ ସମ୍ପୂର୍ଣ୍ଣ ସବ୍ କଲେକ୍ଟର, କାମାକ୍ଷାନଗର ସବ୍ କଲେକ୍ଟର ରହିବେ। ପ୍ରକାଶ ଥାଉ କି କଳିର ସୂତ୍ରଧର ହେଉଛନ୍ତି ସବ୍ କଲେକ୍ଟର।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିଲ୍ଲୀପ ନାୟକ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।